ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ରାଜୋବାଚ। ଶୁଣ ହେ ମୁନି ତପୋଧନ, ଯେ ତୁମ୍ଭେ କହିଲ ବିଧାନ। ଯେଣେ ରକ୍ଷା ଇନ୍ଦ୍ର ହୁଅଇ, ସ୍ୱର୍ଗେ ଇନ୍ଦ୍ର ଭୋଗ କରଇ। ଜଗତ ରଙ୍ଗ ରିପୁ ବଳେ, କଳା ମାତ୍ରକେ ଶୟଳେ। ତୁଲ୍ୟକେ ଅଶେଷ ସମ୍ପଦେ, ଭୁଞ୍ଜୁ ଅଛନ୍ତି ଅପ୍ରମାଦେ। ଭୋ ସ୍ୱାମୀ ମୋରେ ଯେବେ ଦୟା, ବିସ୍ତାରି କହ କି ନା ତାହା। କେମନ୍ତ ବଳେ ନାରାୟଣ ଇନ୍ଦ୍ରର ରକ୍ଷଣ କାରଣ। ଯେ କର୍ମ ବଳେ ଶତ୍ରୁ ଜିଣି, ସ୍ୱର୍ଗେ ନିର୍ଭୟେ ବଜ୍ରପାଣି। ବାଦରାୟଣରୁବାଚ। ଇନ୍ଦ୍ର ନିମନ୍ତେ ହୋଇ କୃତ, ପ୍ରସନ୍ନ ହୋଇ ପୁରୋହିତ। ଯେ କର୍ମ ନାମ ନାରାୟଣ, କହିବା ଏକ ମନେ ଶୁଣ। ବିଶ୍ୱରୂପ ଉବାଚ। ମୋର ଚରଣେ ଯେବେ ଧ୍ୟାଇ, ପରମ ବ୍ରହ୍ମ ସୁଖ ହୋଇ। ମନରେ ମନ୍ତ୍ରରେ କରି ଅଙ୍ଗନ୍ୟାସ, ମୌନ ଶୁଚି ହୋଇ ତୋଷ। ଏମନ୍ତ କର୍ମ ନାରାୟଣ ରାଜନ ସାବଧାନେ ଶୁଣ। ନିକଟେ ଭୟ ଯେତେବେଳେ ହୃଦୟ ଉଦୟ ହୃଦୟ କମଳେ। ଚରଣ ଜାନୁ ବକ୍ଷସ୍ଥଳେ ମନ୍ତ୍ରକୁ ନ୍ୟାସିବ ଚପଳେ। ଓଙ୍କାର ଆଦି ନାରାୟଣ ଉଚ୍ଚାର କରିବ ତତ୍କ୍ଷଣ। କରିବ କର ଅଙ୍ଗନ୍ୟାସ, ସେ ବିଦ୍ୟା ଅଛଇ ଦ୍ୱାଦଶ। ପ୍ରଣବ ଆଦି କରି ଯେତେ କରିବ ବିଶୁଦ୍ଧି ନିମନ୍ତେ। ତର୍ଜନୀ ଆଦି ଅଙ୍ଗୁଳିରେ ନ୍ୟାସିବ ମନ୍ତ୍ରକୁ କ୍ରମରେ। ହୃଦରେ ଦେଇଣ ଓଙ୍କାର, ମସ୍ତକେ ନ୍ୟାସିବ ବକାର। ସକାର ଭୁରୁ ଯୁଗେ ଦେଇ, ଣକାର ଶିକ୍ଷାରେ ବସାଇ। ବକାର ନୟନ ମଧ୍ୟରେ, ନକାର ମକାର ସନ୍ଧିରେ। ଓଙ୍କାର କରିବ ସ୍ମରଣ, ମନ୍ତ୍ର ସ୍ୱରୂପ ହୋଇ ଜନ୍ମ। ବିଷ୍ଣୁର ନାମ ଉଚ୍ଚାରିବ, ଓଙ୍କାର ତାର ଆଦ୍ୟ ଦେବ। ପରମ ଆତ୍ମା ଯେଉଁମାନେ ଧ୍ୟାନ କରିବେ ବିଧାନେ। ଷଟ ଶକତି ଆଦି ଯୁକ୍ତ ଅନାଦି ଦିବ୍ୟ ଶୁଦ୍ଧ ଚିତ୍ତ। ଯେ ହରି ଗରୁଡ଼ ପୃଷ୍ଠରେ ପାଦ ପଦ୍ମ ଦେଇଛି ଶିରେ। ତା ଅଷ୍ଟ ବାହୁରେଣ କରି ଚକ୍ର ଅସି ଗଦାଦି ଧରି। ବିଷୟ ପାପକୁ ଯେ ହରେ ରଖନ୍ତୁ ସେ ସର୍ବକାଳରେ। ସେ ଜଳେ ମତ୍ସ୍ୟ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ଦେହି। ଜଳଜନ୍ତୁଙ୍କ ସକାଶରୁ ରଖିବେ ବରୁଣ ଆଗରୁ। ମାୟା ବାମନ ରୂପ ଜଳେ ସେ ରକ୍ଷା କରୁ ଅବହେଳେ। ତ୍ରିବିକ୍ରମ ରଖୁ ଭୂମିରେ ବିଶ୍ୱରୂପ ଆକାଶରେ। ଦୁର୍ଗମ ଗ୍ରାମ ଆଦି କରି ସେ ସ୍ଥଳରୁ ମତେ ଉଦ୍ଧରି। ଅସୁର ଯୂଥର ବୈରୀ ନୃସିଂହ ମତେ ସେ ଉଦ୍ଧରି। ଯାହାର ଉଚ୍ଚହାସ ଶୁଣି କମ୍ପନ୍ତି ଦିଗ ଯେ ଧରଣୀ। ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମୋତେ ରଖନ୍ତୁ ଅବହେଳେ। ପଥେ ରଖନ୍ତୁ ଯଜ୍ଞକଳ୍ପ ଅଖିଳ ଧାରୀ ବିଶ୍ୱରୂପ। ଶ୍ରୀରାମ ଲକ୍ଷ୍ମଣ ସହିତେ ପ୍ରବାସେ ରଖନ୍ତୁ ସେ ମୋତେ। ନାନାଦି ଅନ୍ୟାୟରୁ ଜାଣ ମୋତେ ରଖନ୍ତୁ ନାରାୟଣ। ଆଉ ସେ ନରରୂପୀ ହରି ରଖନ୍ତୁ ଗର୍ବରୁ ଉଦ୍ଧରି। ଯୋଗ ଭ୍ରଷ୍ଟରୁ ଦତ୍ତାତ୍ରେୟ ରଖନ୍ତୁ ହୋଇ ସେ ସଦୟ। କପିଳ ରୂପୀ ଦେବ ହରି ରଖନ୍ତୁ କର୍ମବନ୍ଧ ହରି। କାମତାପୁ କରି ଉଦ୍ଧାର ରଖନ୍ତୁ ସନତ କୁମାର। ଦେବହେଳନାଦି ଦୋଷରୁ ହୟଗ୍ରୀବ ମୂର୍ତ୍ତି ଉଦ୍ଧରୁ। ଅନ୍ୟ ଦେବ ସେବା ଦୋଷରୁ ନାରଦ ରୂପୀ ରକ୍ଷା କରୁ। ଅପଥ୍ୟାଦି ରୋଗ ତାପରୁ ଧନ୍ୱନ୍ତରୀ ମୂର୍ତ୍ତି ଉଦ୍ଧରୁ। ନାଶି ଦୁଃଖ ଶୋକାଦି ଭୟ ଋଷଭ କରନ୍ତୁ ଅଭୟ। ଜନାପବାଦରୁ ତୁରିତେ ତାରନ୍ତୁ ଯଜ୍ଞ ମୂର୍ତ୍ତି ମୋତେ। ଜଳ ନିମିତ୍ତ ଉତ୍ପାତ ନାଶି ରଖନ୍ତୁ ହଳ ହସ୍ତ। ସର୍ପଙ୍କ ପ୍ରତାପରୁ ମୋତେ ଶେଷ ରୂପୀ ରଖୁ ଯୁକତେ। କଳିର ପାପ ନାଶ କରି ରଖନ୍ତୁ କଳ୍କୀ ରୂପ ଧାରୀ। ହେ ଦେବ ଇନ୍ଦ୍ର ଏ ବିଧିରେ ଧ୍ୟାଇବ ଦିବା ରଜନୀରେ। ପ୍ରାତଃ କାଳରେ କୃପା କରି ମୋର ସକଳ ରିଷ୍ଟ ହରି। ରଖନ୍ତୁ ନାରାୟଣ ମୋତେ ଗଦା ଶକ୍ତି ଧରିଣ ହସ୍ତେ। ରଖିବେ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟମ ଭାଗର। ଅପରାହ୍ନରେ ମଧୁ ଅରି ରଖିବେ କରେ ଧନୁ ଧରି। ପ୍ରଦୋଷେ ରଖୁ ହୃଷିକେଶ ଅଶେଷ ବ୍ରହ୍ମାଣ୍ଡର ଈଶ। ଅର୍ଦ୍ଧରାତ୍ର ତଥା ନିଶୀଥେ ରଖିବେ ପଦ୍ମନାଭ ମୋତେ। ଶ୍ରୀବତ୍ସ ଧାମ ମଧ୍ୟଗତେ ଖଡ଼ଗ ଆୟୁଧ ଧରି ହସ୍ତେ। ଅନୁସନ୍ଧ୍ୟାରେ ଦାମୋଦର ରାତ୍ର ପ୍ରଭାତେ ବିଶ୍ୱେଶ୍ୱର।
କାଳ ମୂରତି ଭଗବାନ ରଖନ୍ତୁ ମୋହର ଜୀବନ, ଯୁଗାନ୍ତ ଅନଳ ପରାଏ ଯାର ନେମିରେ ତେଜ ହୋଏ। କୃଷ୍ଣରେ ନିଯୋଜିତ ହୋଇ ନିର୍ଭରେ ଜଗତ ଭ୍ରମଇ। ସେ ଚକ୍ର ମୋର ଅରି ସୈନ୍ୟ ଦହନ କରିବ ବହନ, ପବନ ସହ ହୁତାସନ ଦହଇ ଯେହ୍ନେ ଶୁଷ୍କ ତୃଣ।